ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଏଇଟା ହେଉଛି ଶନିବାର ଦିନର ବ୍ଲଗ୍, ନୂଆଁଖାଇର ପୂର୍ବ ଦିନ। ତ ଏ ଦିନ ଆମର ଦାଦା ଘର ରହୁଛନ୍ ବାହାରେ, ତ ସେମାନେ ଆସୁଛନ୍ ନୂଆଁଖାଇ ଲାଗି। ତ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଆଗ୍କେ ନୂଆଁଖାଇର ବ୍ଲଗ୍ ବି ଦେଖିବେ। ଆଉ ଆଜି ସେମାନେ ଆସୁଛନ୍, ତ ମୁଇଁ ରନ୍ଧାବଢ଼ା ଏଇଟା କରୁଛେଁ ଆଉ ଖାନା ପିନା ହେବା ଏଇନେ। ତ ଆଜି ମୁଇଁ ଏଇଟା ଡାଲ ମଖନି ବନଉଛେ ଆଉ ମସରୁମ୍ ବନାମି ଆଉ କାଣା କାଣା ସବୁ ଆଗକେ କର୍ମି, ଆପଣମାନେ ସବୁ ଦେଖିବେ। ତ ଦାଲ ମଖନି ତ ମୁଇଁ ରେସିପି ଆପଣମାନଙ୍କୁ ବି ଦେଇଥିଲି। ତ ଏଇଟା ହେଉଛି ଦାଲ ମଖନିର ମସଲାଟା ମୁଇଁ ବନଉଛେ। ଅଦା ରସୁଣର ପେଷ୍ଟ ଆଉ ଟମାଟୋକେ ଗ୍ରାଇଣ୍ଡିଙ୍ଗ କରିନେଇଛେ ଆଉ ଭଲ ଭାବରେ ଏଇଟା ମସଲାଟା ମୁଇଁ କଷି ଦଉଛେ। ଆଉ ଡାଲିକେ ବି ମୁଇଁ ଆଗର ଦିନଠାନୁ ମୁଗ ଡାଲିକେ ବତୁରେଇକି ରଖିଥିଲି ଆଉ ତାକେ ଦୁଇ ତିନିଟା ହୁଇସିଲ୍ ମରେଇକି ପ୍ରେସରରେ ସିଝେଇ ଦେଇଛେ। ଆଉ ଦେଖୁନ୍, ଡାଲିଟା କେତେ ବଢ଼ିଆ ଭାବରେ ସିଝିକିରି ସୁନ୍ଦର ଭାବରେ ବହୁତ ସମୟ ଫୁଟିଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ଲେୟାର ପୁରା ମାନେ ଫୁଟି ଫୁଟି ଶୁଖିଗଲାନ ପ୍ରେସର କୁକର୍ରେ। ତ ବହୁତ ସମୟ ଫୁଟ୍ସି, ଅତି କମ୍ରେ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗ୍ବା ଏଇଟା। ତ ସବୁ ମସଲାକେ ଏବେ ମୁଇଁ ଦେଇଦେମି ଆଉ ଭଲ ଭାବରେ ଟିକେ ମିଶେଇଦେମି। ଆହୁରି 15-20 ମିନିଟ୍ ଏଇଟା ଫୁଟ୍ବା। ଆଉ ତ ଦାଲ ମଖନି ଲାଗି ତ ବଟର୍ ଦରକାର ନିହାତି। ତ ମୁଇଁ ଗୁଆ ଘିଅରେ ଏଇଟା ମସଲାଟା ରେଡ଼ି କରିଛେ ଆଉ ଏବେ ଡାଲିରେ ମୁଇଁ ବଟର୍ ବି ପକାଇଦେମି। ଏବେ କଲର୍ ଦେଖୁନ୍, ମସଲା ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି କଲର୍ଟା ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛେ। ଏବେ ଟିକେ କସୁରୀ ମେଥି ଦେଇଦେମି। ଆଉ ମସଲା ବେଶୀ କିଛି ଏଥିରେ ୟୁଜ୍ ନାଇଁ ହୁଏ, ଜଷ୍ଟ କସୁରୀ ମେଥି ଟିକେ ଆଉ ଟିକେ ଗରମ ମସଲା ମୁଇଁ ଦେଇଥିଲି ଉପରେ। ତ ବହୁତ ବଢ଼ିଆ ଫ୍ଲେଭର୍ ଆସୁଥିଲା ଆଉ ବହୁତ ସୁନ୍ଦର ଟେଷ୍ଟି ଲାଗୁଥିଲା। ଆଉ ସମସ୍ତେ ଖାଇକି ବହୁତ ସାରା ଭଲ ଲାଗୁଛେ ବୋଲିକି କହିଲେ ଛୁଆମାନେ ବି। ତ ଦାଲ ମଖନିରେ ଏଇଟା ମୁଇଁ କ୍ରିମ୍ ଦେସନ୍, ନ୍ୟାଚୁରାଲି ସମସ୍ତେ କ୍ରିମ୍ ହିଁ ଦେସନ୍। ତ ମୁଇଁ ଏଇଟା କ୍ଷୀରର ସର ଭଲ ଭାବରେ ଟିକେ ଫେଣ୍ଟି ଦେଇକିରି ଉପରେ ଦେଇଦେଉଛେ। ତ ଦେଖୁନ୍, କ୍ରିମ୍ର କାମଟା ସେଟା ହେଇଗଲା ଆଉ ଦାଲ ମଖନିର କଲର୍ଟା ପୁରାପୁରି ଚେଞ୍ଜ ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି, ପୁରା ପୁରା ରେଷ୍ଟୁରାଣ୍ଟ ଲେଖେନ୍ ଟେଷ୍ଟ ବି ଆଉ ଲୁକ୍ ବି। ତ ଆପଣମାନେ ଥରେ ଏମିତିକିରି ଟ୍ରାଏ କରିବେ, ବନାବେ, ବହୁତ ବଢ଼ିଆ ଲାଗ୍ସି। ଖାଇକି ତ ଛୁଆମାନେ ବହୁତ ଖୁସି ହେଲେ। ତ ଆଉ 15-20 ମିନିଟ୍ଟା ଫୁଟିଲା ପରେ ରେଡ଼ି ହେଇଗଲା ଆମର ଦାଲ ମଖନି। ଫାଷ୍ଟରେ ମୁଇଁ ଡାଲ ମଖନିଟା ବସାଲି ଚୁଲିରେ ଆଉ ସବୁ ରାନ୍ଧି ସାରିଲା ପରେ ଯାଇକି ଡାଲ ମଖନିଟା ହେଲା। ତ ଆପଣମାନେ ଭାବିପାରୁଥିବେ କେତେ ସମୟ ଡାଲ ମଖନିଟା ହେସି ଆଉ ଏତ୍କି ସମୟ ହେଲେ ଯାଇକିରି ହିଁ ତାର ଟେଷ୍ଟଟା ଭଲ ଭାବରେ ଆଏସି। ତ ତାପରେ ଏଇଟା ମୁଇଁ ମସରୁମ୍ ରାନ୍ଧିଥିଲି ଦେଖୁନ୍, ଆଉ ପୁରା ମଟନ୍ ଷ୍ଟାଇଲ୍ରେ ମସରୁମ୍ଟା ରାନ୍ଧିଥିଲି। ଆପଣମାନଙ୍କୁ ତାର ବି ରେସିପି ମୁଇଁ ସେୟାର କରମି। ଆଉ ମସରୁମ୍ ବି ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ମୁଇଁ ପ୍ରେସର୍ କୁକର୍ରେ ବନେଇଥିଲି। ଆପଣମାନେ ବିଶ୍ୱାସ କରିବେ କି ନାହିଁ ଯେ ଦେଖିବେ, ମୁଇଁ ରେସିପିଟା ଦେଇଦେମି। ଗୋଟେ ଜହ୍ନିର ରାଇ ଗୋଟେ କରିଥିଲି, ମାଖନ ଶାଗ ରାନ୍ଧିଥିଲି ଆଉ ଦାଲ ମଖନି କରିଥିଲି ଆଉ ଦହି ବୁନ୍ଦି କରିଥିଲି। ତ ଏଇଟା ଦହି ବୁନ୍ଦିଟା କରୁଛେ। ତାପରେ ସେମାନେ ସମସ୍ତେ ପହଞ୍ଚିଗଲେ ଆଉ ଖାନା ପିନା ବି ଆମର ଆରମ୍ଭ ହେଇଗଲା। ତ ଏଇଟା ଦେଖୁନ୍, ଏଇଟା ଖାନା ପିନା ଆରମ୍ଭ ହେଉଛି ଆଉ ଛୁଆମାନେ ତ ବହୁତ ଖୁସି ହେଇକିରି ଖାଇଲେ। ସମସ୍ତେ ଖୁସି ହେଇକି ଖାଇଲେ ହିଁ ମୋତେ ଖୁସି ଲାଗ୍ସି, ଆପଣମାନେ ଜାଣିଛନ୍ ଭଲ ଭାବରେ। ତ ଛୁଆମାନେ ଖାଇସାରିଲା ପରେ ଆମେମାନେ ବି ଖାଇମୁ।
କରିଦିଅ ଟିକେ। ତମ ନାଁ ଟିକେ କହିଦିଅ। ପୁରା ନାଁ।
My name is Pranjal Priyanji Banda and I am from Kamalpur. Yeah, introduction ସରିଲା।
ହଁ, ତାର ପୁରା ନାଁ କହିଦିଅ।
My name is Prayagraj Hota.
And I am from Kamalpur.
I am from Kamalpur.
ତୁଇ ବି କହ, ତୋର ପୁରା ନାଁ କହ। My name is Pranjal Panda. I am from Kamalpur.
ଫଟୋ ଟିକେ ଟିକେ ଘିଚିବି କେ? ଖରାପ ହବା।
ଭାତ ତ ଅଛି ଯେ, ଏଇଟା ପଖାଳ କାଲି ଏଟା ମତେ ଭଲ ଲାଗୁଛି।
ଫାଷ୍ଟ ଏ ହିସାଲି।
हेलो, हम दाल खा रहे हैं।
Hello guys, welcome to my blog. तो आज दाल मखनी बना है हमारे घर पे, देख लीजिए। कुनमा ଟିକେ ଦେଖେଇ ଦିଅ दाल मखनी। ए दे अनमोली दिखा रही है ये दाल मखनी। बहुत टेस्टी बना है, सब हाथ चाट चाट के खा गए हैं। And that's it. ये हमारी छुंदरी अनमोल बनी। That's it.
ଏ ଦେଖୁନ୍, କେତେଟା ଖଜାନା।
ଓ।
ଏଥିରେ 20 ଟଙ୍କା ଦୁଇଟା ଅଛି। ଏଥିରେ 10 ଟଙ୍କା ରହିବା ଆଉ 20 ଟଙ୍କା ଯାହା ବାହାରିବା ଏଥିରେ 10 ଟଙ୍କା। ଓ, ପାଞ୍ଚଟା 20 ଟଙ୍କା। ଏଇଟା 10। ଏ ମା, ସାତଟା 20 ଟଙ୍କି।
ତ ବେଲାର ଖାନା ପିନା ସରିଗଲା ପରେ ଏଟା ଅନମୋଲ ଗୋଟେ କୁମ୍ପିରେ ସବୁ 10 ଟଙ୍କି 5 ଟଙ୍କି ସବୁ ରଖୁଥିଲା। ତ ସେଟା ଫାଟିଗଲା, ଆପେ ଆପେ ଫାଟିଗଲା। ତ ସେଟାକେ ଆଜି ଏଇଟା ହିସାବ କିତାବ କରୁଛେ ସେ, ଆଉ ହେଲ୍ପ କରୁଛନ୍ ତାର ବାପା ବି ଟିକେ, ଫେର୍ ମୁଇଁ ବି ଟିକେ କରି ଲାଗୁଛେ ଏଇଟା।
फट गया। हम यहाँ पर खुरी बनाकर भात खाएंगे। ये तुम है।
ଏଠି ରାତିରେ ପନିର ତରକାରୀ କରିଥିଲୁ ଆଉ ମିକ୍ସ ତରକାରୀ କରିଥିଲୁ। ଆଉ ଏଇଟା ଫେର୍ ଛୁଆମାନେ ଖାନା ପିନା କରୁଛନ୍। ଆଉ ରୁଟି କରାହେଇଥିଲା। ତ ସମସ୍ତେ ମିଶିମାଶିକିରି ଖାଇଲେ ପିଇଲେ। ଆଉ ନୂଆଁଖାଇ ଆଗର ଦିନଟା ବି ଟିକେ ମାନେ ଭଲ୍ ଲାଗ୍ସି, ସମସ୍ତେ ଆସିକିରି ମିଶିମାଶିକି ସମସ୍ତେ ଖାନା ପିନା କରିକିରି ଗପସପ। ଆଉ ଏମାନେ ତ ଭାଇ ଭଉଣୀ ଯାକ ଏଇଟା ଚାଲିଥିବା। ନାନୀମାନେ ଏପଟେ ସବୁ କରାକରି କରୁଥିଲେ, ଜଣେ ବେଲୁଥିଲେ, ଜଣେ ସେକୁଥିଲେ, ଆଉ ମୁଇଁ ଦିଆଥୁଆ କରୁଥିଲି। ତ ଏମିତିକିରି କଲୁ ଆମେ, ବହୁତ ଭଲ ଲାଗ୍ସି ସମସ୍ତେ ମିଶିକିରି କଲେ। ତାପରେ ଆମେ ଆଳୁ, ଟମାଟୋ, ବଡ଼ି ସବୁ ଭଜାଭୁଜି କଲୁ। ଆଉ ଆମେ ତିନି ଭଉଣୀ ପଖାଳ ଖାଇଲୁ। ଖାଇକିରି ଫେର୍ ସବୁ ମଜା ଧୁଆ ବି ନାନୀମାନେ ସବୁ କରାକରି କଲେ, ତାପରେ ଗଲେ ଶୋଇଲୁ। ତାର ପରଦିନ ଫେର୍ ତ ନୂଆଁଖାଇ ଥିଲା, ଜଲ୍ଦି ଉଠିକିରି ଫେର୍ ସବୁ କରବାର ଥିଲା। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଥିବା। ଆଉ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକେ ଆମର ନୂଆଁଖାଇ ବ୍ଲଗ୍ ଆସବା, ଦେଖିବେ। ତ ନମସ୍କାର, ଜୟ ଜଗନ୍ନାଥ।